ନମସ୍କାର, ଅମୃତ ସାଗର ବିନ୍ଦୁର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଆମେ ସମସ୍ତେ ଈଶ୍ୱରଙ୍କୁ ସନ୍ତୁଷ୍ଟି କରିବା ପାଇଁ ଚେଷ୍ଟା କରିଥାଉ। କିଏ ଭୋଗ ଥାଳି ନେଇ ପୂଜା କରିଥାଏ ତ ଆଉ କିଏ ହୋମଯଜ୍ଞ କରିଥାଏ। ତେବେ ପ୍ରକୃତରେ ଈଶ୍ୱର କେଉଁଥିରେ ସନ୍ତୁଷ୍ଟି ସେ କଥା ଆମେ କେହି ଜାଣନ୍ତିନି। ତଥାପି ତାଙ୍କୁ ଦାନ ବାକ୍ସରେ ଦାନ ଭରି ଚାଲନ୍ତି, ତାଙ୍କୁ ଡାକି ମାନସିକ କରିଚାଲନ୍ତି। କିନ୍ତୁ ଗୀତାରେ ଗୋଟେ କଥା ଅଛି, ପତ୍ରଂ ପୁଷ୍ପଂ ଫଳଂ ତୋୟಂ। ଗୀତାର ଏ କଥାର କ'ଣ ରହିଛି ମହତ୍ତ୍ୱ, ସେ ସମ୍ପର୍କରେ ଆଜି ଆମକୁ ବୁଝାଇ ଦେବେ ଆମ ଗହଣରେ ଅଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଆସନ୍ତୁ ତାଙ୍କ ସହିତ କଥା ଆଗକୁ ବଢ଼ାଇବା। ଡକ୍ଟର ରଥ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଗୁରୁ, ଜୟ ଗୁରୁ।
ଡକ୍ଟର ରଥ, ସାଧାରଣତଃ ଦେଖାଯାଏ ଈଶ୍ୱରଙ୍କୁ ସନ୍ତୁଷ୍ଟି କରିବାର ଯେଉଁ ଇଚ୍ଛା ଆମ ସମସ୍ତଙ୍କ ମନରେ ରହିଛି, କିଏ ପୂଜା ପାଠ କରେ, କିଏ ଯଜ୍ଞ ହୋମ କରେ, କିଏ ନଡ଼ିଆ କଦଳୀ ଲୁଗାପଟା ଧରି ମନ୍ଦିର ଯାଏ ପୂଜା କରିବା ପାଇଁ, କିଏ ଓଷା ବ୍ରତ କରି ଉପବାସ କରେ, ବିଭିନ୍ନ ଉପାୟ ବିଭିନ୍ନ ପନ୍ଥାମାନ ଅବଲମ୍ବନ ଆମେ କରିଥାନ୍ତୁ। ତେବେ ଏଇ ଯେଉଁ କଥା ଥିଲାବେଳେ ଲୋକଙ୍କ ପାଖରେ ବହୁତ କଥା ଅଛି ଦେବା ପାଇଁ, ଈଶ୍ୱରଙ୍କୁ ସନ୍ତୁଷ୍ଟି କରିବାର ଉପାୟ ବି ତାଙ୍କୁ ଅନେକ ଜଣା। ତା ଭିତରେ ଗୀତାରେ ଏକଥା କାହିଁକି ଲେଖା ହେଲା ଯେ ଫଳ, ପତ୍ର, ପୁଷ୍ପ ଆଉ ପାଣି, ଏତେକ କ'ଣ ଈଶ୍ୱର ମାଗିଲେ, ଏତେକ ତାଙ୍କୁ ଦରକାର ବୋଲି ସେ କହିଲେ?
ବଢ଼ିଆ କଥା ଏଇଟା। ଯେତେବେଳେ ମହାଭାରତ ରଚନା ହେଉଛି, ମହାଭାରତର ରଚନା ସମୟକୁ ସେତେବେଳକୁ କର୍ମକାଣ୍ଡ, ଏଇ ପୂଜା ପଦ୍ଧତି ଏଗୁଡ଼ାକ ଏତେ ଜଟିଳ ହେଇଯାଇଥିଲା ଯେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ହେଇଯାଇଥିଲା ଯେ ଆମେ ଯେତେ ସବୁ ଜିନିଷ ନେଇକରି ଭଗବାନଙ୍କୁ ଦବୁ, ଭଗବାନ ଆମକୁ ବର ଦେଇଦେବେ। ଏବଂ ୟାକୁ ନେଇକରି ଅନେକ ପୂଜକ, ଅନେକ ଧର୍ମଶାସ୍ତ୍ର ଯେଉଁମାନେ ପ୍ରଚାର କରୁଥିଲେ, ସେମାନେ ଲୋକମାନଙ୍କୁ ନାନା ପ୍ରକାର ବିଭ୍ରାନ୍ତ କରୁଥିଲେ ଏବଂ ହଁ, ଏକ ପ୍ରକାର ଶୋଷଣ ବି ତାକୁ କୁହାଯାଇପାରେ।
ଏକ୍ସପ୍ଲଏଟ୍ କରିବା କଥା ଆମେ କହିପାରିବା। ଆଜ୍ଞା।
ହଁ, ତେଣୁ ଭଗବାନ ଯେ ଏତେ ସହଜରେ ଲାଭ କରାଯାଇ ପାରନ୍ତି ଏବଂ ଭଗବାନ କିଛି ଚାହାନ୍ତି ନାହିଁ ଏବଂ ଏ ସଂସାରରେ ଆମେ ଯାହା ବି ତାଙ୍କୁ ଦେବୁ ତାହା ତାଙ୍କର ହିଁ। ଏ ସଂସାରରେ ସିଏ ତ ସବୁ ସୃଷ୍ଟି କରିଛନ୍ତି, ଆମେ କ'ଣ ସୃଷ୍ଟି କରିଛେ ଏ ସଂସାରରେ? ତେଣୁ ତାଙ୍କୁ ନଡ଼ିଆ କ'ଣ ଆମେ ସୃଷ୍ଟି କରିଛେ? ନଡ଼ିଆ ଚାରାଟି ଆମେ ଲଗାଉଛୁ, କିନ୍ତୁ ନଡ଼ିଆ ବୀଜଟି କିଏ ତିଆରି କଲା? ଫୁଲଟି ଆମେ ତୋଳିକିରି ଗଛରୁ ଦେଉଛୁ, ଫୁଲକୁ କିଏ ତିଆରି କଲା? ଯାହା ଭଗବାନ ଦେଇଛନ୍ତି ତାକୁ ହିଁ ଆମେ ତାଙ୍କୁ ଦେଉଛୁ। ଅଥଚ ଆମେ ଭଗବାନଙ୍କୁ ଦେବା ପାଇଁ, ଭଗବାନଙ୍କୁ ପୂଜା କରିବା ପାଇଁ ଏବେ ମଧ୍ୟ ଆପଣ ପୂଜା କଲେ ଲମ୍ବା ତାଲିକା ଆଣୁଛନ୍ତି, ଲମ୍ବା ତାଲିକା ଆଣୁଛନ୍ତି, ଲମ୍ବା ତାଲିକା ଅନୁସାରେ ଜିନିଷପତ୍ର ଆଣୁଛନ୍ତି।
ଆଡ଼ମ୍ବରଟା ଜୋରରେ ଆସୁଛି,
ଏଇଟା ଏବେକାର ନୁହଁ, ମହାଭାରତ ଯୁଗରୁ ଏଇଟା ଆରମ୍ଭ ହେଲାଣି। ତେଣୁ ଭଗବାନ ଯେତେବେଳେ ଦେଖିଲେ ଯେ ଲୋକମାନଙ୍କର ମନ ଭିତରେ ଗୋଟେ ଧାରଣା ପଶିଛି ଯେ ଭଗବାନଙ୍କୁ ପାଇବା ପାଇଁ ଆମେ ବହୁତ କିଛି ଦେବାକୁ ପଡ଼ିବ, ଲୋକମାନଙ୍କ ମୁଣ୍ଡରେ ଧାରଣା ଭର୍ତ୍ତି କରିଦିଆହେଇଛି। ଅର୍ଜୁନଙ୍କ ମନ ଭିତରେ ବି ସେ ଧାରଣା ଥିଲା। ସେଇଥିପାଇଁ ଅର୍ଜୁନଙ୍କ ମାଧ୍ୟମରେ କଥାଟା କହିକିରି ସେ ସମଗ୍ର ମାନବ ସମାଜକୁ କହୁଛନ୍ତି ଯେ ତମେ ମୋତେ ଯଦି ଉପାସନା କରୁଛ, ତାହେଲେ ମୋତେ ଉପାସନା କରିବା ପାଇଁ କୌଣସି ଜିନିଷର ବିଶେଷ ଆବଶ୍ୟକତା ନାହିଁ। କ'ଣ କ'ଣ ଆବଶ୍ୟକତା ଅଛି? ତମକୁ ନଦେଲେ ଭଲ ଲାଗିବନି। ମୋ ପାଖକୁ ତମେ ଆସିବ, ଖାଲିଟାରେ କେମିତି ଆସିବ? ମୋତେ କ'ଣ ହେଲେ ଦବ। ତେଣୁ ସେଇ ଯେଉଁ କ'ଣ ଦବ, ସେଇଥିପାଇଁ ମୁଁ ତମକୁ ଚାରିଟା ଜିନିଷ କହିଦେଲି। କ'ଣ? ପତ୍ର, ପୁଷ୍ପ, ଫଳ, ପାଣି। ତୋୟ ମାନେ ପାଣି ବା ଜଳ। ଏଇ ଚାରିଟି ଜିନିଷ ଯାହା ସୁଲଭ ତମ ପାଖରେ। ପତ୍ର ତମ ବାଡ଼ିପଟେ ଅଛି, ଫଳ ତମ ବାଡ଼ି ବଗିଚାରେ ଯାହା ଫଳିଛି, ପୁଷ୍ପ ତମ ଯାହା ଫୁଟିଛି, ଆଉ ପାଣି ତମେ ଯେଉଁ ପାଣି ପିଉଛ ସେ ପାଣି ଟିକେ ଧରିକି ଆସିବ, ମୋତେ ପାଣି ଟିକେ ଦେଇଦେବ, କାମ ସରିଗଲା।
ବାଡ଼ି ବଗିଚାରେ ଯାହା
ତ ଏତେ ସରଳ ମାର୍ଗ ଭଗବାନଙ୍କୁ ପାଇଥିବା ସତ୍ତ୍ୱେ ଭଗବାନଙ୍କୁ ପାଇବା ପାଇଁ ଜଟିଳ ମାର୍ଗ ଯାହା କର୍ମକାଣ୍ଡ ଭିତରେ ହେଇଥିଲା ଆଉ ଲୋକମାନେ ତାକୁ ହିଁ ସତ୍ୟ ବୋଲି ଧରି ନେଇଥିଲେ, ସେଇ ଧାରଣାଟାକୁ ନଷ୍ଟ କରିକିରି ଭଗବାନଙ୍କୁ ସୁଲଭ କରିବା ପାଇଁ ଭଗବାନ ଏ କଥାଟା କହିଛନ୍ତି।
କହିଥିଲେ, ଆଜ୍ଞା। ତେବେ ଏଇ ଯୋଉ
ଆଉ ତା ସହିତ ଆଉ ଗୋଟେ କଥା କହିଛନ୍ତି, ଏତିକି ଦେଲା ବେଳକୁ କିନ୍ତୁ ମୋତେ କ'ଣ କରିବ? ଭକ୍ତିର ସହିତ ଦବ।
ଆଚ୍ଛା।
ଆଉ ପ୍ରୟତାତ୍ମନଃ, ପ୍ରୟତାତ୍ମନର ଅର୍ଥ ହେଉଛି ଶୁଦ୍ଧ ମନରେ ଦବ, ଭକ୍ତିର ସହିତ ଦବ, ଶୁଦ୍ଧ ମନରେ ଦବ। ଏମିତି ଯଦି ମତେ କ'ଣ ଦଉଛ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ମତେ କେମିତି ଦଉଛ ସେଇଟା ଗୁରୁତ୍ୱପୂର୍ଣ୍ଣ।
ଯାହା ବି ଦବ ଭକ୍ତିର ସହିତ ଦବ, ଯେତେବେଳେ ଦବ ଭକ୍ତିର ସହିତ,
ଭକ୍ତିର ସହିତ ଦବ, ଶୁଦ୍ଧ ମନରେ ଦବ।
ମନଟା ବି ଶୁଦ୍ଧ ରଖିବା ଉଚିତ। ଆଜ୍ଞା। ତେବେ ମନଟା ମାନେ ଆମେ ସବୁବେଳେ ଯେତେବେଳେ ଈଶ୍ୱରଙ୍କ ପାଖକୁ ଯାଆନ୍ତି, କିଛି ନା କିଛି ଆଶାରେ ଯାଆନ୍ତି। ଆମେ ଯେମିତି କଥା ହେଉଥିଲେ ଯେଉଁ ବ୍ୟବସାୟ ଲେନଦେନ, ମାନେ ଈଶ୍ୱରଙ୍କୁ ଡାକିଲେ ମୋର ଏଇ ଏତିକି ସ୍ୱାର୍ଥଟା ସାଧନ ହେବ, ସେମିତି ଉଦ୍ଦେଶ୍ୟରେ ଗଲେ ସେ ଭକ୍ତିରେ ଭାବନା ରହିବନି ବୋଲି ଆପଣ କହିବେ କି?
ସେଇଟା ତ ଆମର ଅଜ୍ଞତା।
ଅଜ୍ଞତା।
ଅଜ୍ଞତା, ଆମେ ଜାଣିନୁ ଗୋଟେ କଥା। ଯାହା ସମାଜ ଚାଲିଛି, ଯାହା ବ୍ୟବସ୍ଥା ଚାଲିଛି, ତାକୁ ଆମେ ପାଳନ କରିକି ଯାଉଛୁ। ଆମେ ଭଲ ଲୁଗାପଟାଟେ ପିନ୍ଧିକି ଯାଉଛୁ ଭଗବାନଙ୍କ ପାଖକୁ ଗଲା ଦିନ, ନୂଆ ସଫା, ନହେଲେ ବଜାରରୁ ନୂଆ କିଣିକି ଆଣିକି ଯାଉଛୁ। ଯେତେବେଳେ ଘରେ ଗୋଟେ ପୂଜାଟେ କରୁଛୁ, ନୂଆ ଲୁଗାପଟା ପିନ୍ଧିକି ବସୁଛୁ। ନୂଆ ଲୁଗାପଟା ପିନ୍ଧିବା ଭଲ, କିଛି ମନା ନାହିଁ। କିନ୍ତୁ ନୂଆ ଲୁଗାପଟା ପିନ୍ଧିଲେ ଆମକୁ ଯେଉଁ ବାହ୍ୟ ଶୁଦ୍ଧିଟା ଲାଗୁଛି, ତା ସହିତ ଆମର ଅନ୍ତର ଶୁଦ୍ଧି ମଧ୍ୟ ଦରକାର। ବାହ୍ୟ ଶୁଦ୍ଧି ସହିତ ଅନ୍ତର ଶୁଦ୍ଧି ନଥିଲେ ସେ ପୂଜାର ଫଳ ଆମକୁ ମିଳିବନି। ତେଣୁ ଯେଉଁ ପୂଜାଟା ଆମେ ଯେଉଁଥିପାଇଁ କରୁଛୁ ବା ଈଶ୍ୱରଙ୍କୁ ଯେଉଁଥିପାଇଁ ଆମେ ଉପାସନା କରୁଛୁ, ସେ ଉପାସନାର ଫଳ ଯଦି କିଛି ଅଛି ବୋଲି ଆମେ ଭାବୁଛୁ ବା ଆମର ଯଦି ସେ ଫଳ ଆଶା ଅଛି, ସେ ଫଳ ଆଶା ପାଇଁ ଆମକୁ ବାହ୍ୟ ଶୁଦ୍ଧି ସହିତ ଅନ୍ତରର ଶୁଦ୍ଧି ମଧ୍ୟ ସମ ଭାବରେ ଆବଶ୍ୟକ, ଏକାନ୍ତ ଭାବରେ ଆବଶ୍ୟକ।
କରିବା, ଆରାଧନା କରୁଛେ, ଅନ୍ତର ଶୁଦ୍ଧି ଏକାନ୍ତ ଆବଶ୍ୟକ କରିବାକୁ ଦରକାର। ଆଜ୍ଞା, ତେବେ ଏଇ ଯେଉଁ ବିଷୟ ବିଷୟରେ ଆମେ ଆଲୋଚନା କରୁଛୁ, ଆପଣମାନଙ୍କ ମଧ୍ୟରେ ଯଦି କାହାର କିଛି ଅଛି ପ୍ରଶ୍ନ ପଚାରି ପାରିବେ।
ଜୟଗୁରୁ। ମୁଁ ପ୍ରତିମା ମହାରଣା, ଭରତପୁର ଭୁବନେଶ୍ୱରରୁ ଆସିଛି। ପତ୍ରମ୍ ପୁଷ୍ପମ୍ ଫଳମ୍ ତୋୟମ୍, ଆମେ ଏଗୁଡ଼ିକୁ ଭଗବାନଙ୍କୁ ଦେଲେ ସେ କ'ଣ ଗ୍ରହଣ କରନ୍ତି?
ଆମ ଏଇ ଯେଉଁ ଗୀତାର ଏଇ ଯେଉଁ ବାକ୍ୟାଂଶଟି ନେଇ ଆଲୋଚନା କରୁଛେ, ସେଥିରେ ସେ ଯେମିତି ଲେଖାଯାଇଛି ଯେ ଈଶ୍ୱର କହିଛନ୍ତି ମୋତେ ବେଶୀ କିଛି ଆବଶ୍ୟକ ନାହିଁ, ତମ ପହଞ୍ଚରେ ବା ତମ ସାଧ୍ୟ ମତେ ଯାହା ତମେ ପାଇବ ତାହାକୁ ଯଦି ଆପଣ ଯେମିତି ବୁଝେଇଲେ ଶୁଦ୍ଧ ଚିତ୍ତରେ ଭକ୍ତି ମନରେ ସମର୍ପଣ କରିବ ତାକୁ ମୁଁ ପାଇବି। ତେବେ ପାଇବି ଅର୍ଥ ସେ ଗ୍ରହଣ କରନ୍ତି କି ନିଅନ୍ତି କି?
ହଁ,
ଆମେ କେମିତି ଅନୁଭବ କରିବା ଯେ ହଁ ଆମେ ଈଶ୍ୱରଙ୍କୁ ଯେଉଁ ଜଳଟିକ ସମର୍ପଣ କଲେ ତାହା ତାଙ୍କ ପାଖରେ ପହଞ୍ଚିଲା ବୋଲି?
ନାଇଁ, ଗ୍ରହଣ କରନ୍ତି କି ନ କରନ୍ତି ସେ ବିଷୟରେ ସେ ମାଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଛି, ସେ ପ୍ରଶ୍ନର ଉତ୍ତର ସ୍ୱୟଂ ଭଗବାନ ଦେଇଛନ୍ତି ଦ୍ୱିତୀୟ ଧାଡ଼ିଟାରେ।
ଆଚ୍ଛା ଆଚ୍ଛା
ପ୍ରଥମ ଧାଡ଼ିଟାରେ କହିଲେ ଯେ ପତ୍ରଂ ପୁଷ୍ପଂ ଫଳଂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତିରେ ଯିଏ ମୋତେ ପ୍ରଦାନ କରେ।
ଆଜ୍ଞା।
ଏଇଟା ହେଲା ପ୍ରଥମ ଧାଡ଼ି। ଦ୍ୱିତୀୟ ଧାଡ଼ିରେ କ'ଣ କହିଲେ? ତଦହಂ ତତ୍ ଅହಂ, ତାକୁ ମୁଁ ଭକ୍ତ୍ୟୁପହୃତମ, ଭକ୍ତିର ସହିତ ଉପହାର ଦିଆଯାଉଥିବା ଭକ୍ତ୍ୟୁପହୃତମ ଅସ୍ନାମି, ଅସ୍ନାମି ମାନେ ଖାଏ, ଅଶ୍ନ ମାନେ ଖାଇବା, ଏଇଟା ଖାଇବାର ଅର୍ଥ ଗ୍ରହଣ କରେ। ଅସ୍ନାମି ପ୍ରୟତାତ୍ମନଃ, ଶୁଦ୍ଧ ଚିତ୍ତ ବିଶିଷ୍ଟ ଭକ୍ତିର ସହିତ ମୋତେ ଉପହାର ଦିଆଯାଉଥିବା ପତ୍ର ପୁଷ୍ପ ଫଳ ତୋୟ ମୁଁ ଗ୍ରହଣ କରେ ବୋଲି ତ ସିଏ କହିଛନ୍ତି।
ଆଜ୍ଞା
ଆଉ ଗ୍ରହଣ କରନ୍ତି କି ନାହିଁ ଆଉ କିଏ କହିପାରିବ?
ଆଜ୍ଞା।
ନିଜେ ଭଗବାନ କହିଛନ୍ତି ଶ୍ରୀକୃଷ୍ଣ ଯେ ମୁଁ ଗ୍ରହଣ କରେ ବୋଲି। ତେଣୁ ଗ୍ରହଣ କରନ୍ତି କି ବୋଲି ଆଉ ପ୍ରଶ୍ନ ତାର ନାହିଁ। ସିଏ ଗ୍ରହଣ କରନ୍ତି ବୋଲି ନିଜେ ସ୍ୱୀକାର କରିକି କହିଛନ୍ତି।
ତାମାନେ ଈଶ୍ୱର କହିଛନ୍ତି ଯାହା ତମ ସାଧ୍ୟ ମତେ ପାଇବ ଆଉ ଭକ୍ତି ଚିତ୍ତରେ ଯଦି ଦବ ତାକୁ ମୁଁ ନିହାତି ଭାବରେ ଗ୍ରହଣ କରିବି।
ନାଇଁ, ଗ୍ରହଣ କରିବି। ଏଇଠି ସେ ଗୁରୁତ୍ୱଟା କାହା ଉପରେ ଦେଲେ ଆମେ ବୁଝିବା କଥା।
ଆଜ୍ଞା
ସେ ଗୁରୁତ୍ୱଟା ହେଉଛି ଆପଣ ବଡ଼ ପିତ୍ତଳ ଥାଳିରେ ଭର୍ତ୍ତି କରିକିରି ଆପଣ ନଡ଼ିଆ, କଦଳୀ, ଲଡ଼ୁ, ମିଠା ଏସବୁ ଧରିକିରି ଯିବେ, ଘର ଯାକ ନୂଆ ଲୁଗାପଟା ପିନ୍ଧିକି ଯିବେ, କିନ୍ତୁ ଆପଣଙ୍କ ଭିତରେ ପବିତ୍ରତା ନାହିଁ, ଆପଣ ଭକ୍ତିରେ ଦେଇନାହାନ୍ତି,
ଆଜ୍ଞା। ମନର ଯୋଉ ଶୁଦ୍ଧତା ନାହିଁ,
ମନର ଶୁଦ୍ଧତା ନାହିଁ, ତାହେଲେ ସିଏ ଗ୍ରହଣ କରିବେ ହିଁ ନାହିଁ। ସେଟା ସିଏ କହିଛନ୍ତି, ଆଉ କିଏ ଆମେ କେହି କହୁନାହିଁ, ନିଜେ ଭଗବାନଙ୍କର ବାଣୀ।
ନାଇଁ।
ତେଣୁ ଆପଣ କେଉଁ ମନରେ ଯାଉଛନ୍ତି ନିଅନ୍ତୁ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ଧନୀ ଲୋକ, ନେଇକିରି ଯିବେ, ଥାଳିଏ ମିଠା ନେଇକି ଯାଉନାହାନ୍ତି, କିଏ ମନା କରୁନାହାନ୍ତି ତ ଭଗବାନ। କିନ୍ତୁ କହୁଛନ୍ତି ଯେ ତମକୁ ଦେଖିକିରି ଅନ୍ୟ ଗରିବ ଲୋକଟେ ମଧ୍ୟ ସେୟା କରିବାକୁ ଚେଷ୍ଟା କରିବ ନା,
ଆଜ୍ଞା
ଯେ ଭଗବାନଙ୍କୁ ଗଲା ସେ ଥାଳିଟେ ମିଠା ଧରିକି ଯାଇଥିଲା, ମୁଁ ଗୋଟେ ଭୋଗେଇରେ ଯୋଡ଼େ ଫୁଲ ଆଉ ଯୋଡ଼େ ମିଠା କଦଳୀ ଧରି କେମିତି ଯିବି? ଭଗବାନ ଥାଳିଟେ ମିଠା ଦେଖିକିରି ସିନା ଖୁସି ହେବେ, କାହିଁକି ସମସ୍ତେ ଯାଉଛନ୍ତି, ମୋ ପାଖରେ ତ କିଛି ନାହିଁ। ତାର ଉଦାହରଣ ପରା ଆମ ପାଖରେ ଅଛି।
ଆଜ୍ଞା।
ଦାସିଆ ବାଉରୀ ନଡ଼ିଆଟେ ଦେଲା, ଭଗବାନ ନେଇଗଲେ।
ନଡ଼ିଆ
ସିଏ ଯୋଉ ଭାବରେ ଦେଇଥିଲା ସେ ନଡ଼ିଆଟା ନେଲେ ନା।
ସମସ୍ତେ ତାଙ୍କ ପାଇଁ ସମାନ।
ସମାନ।
ତେଣୁ ଛୋଟ ମାନେ ପତ୍ରଟି ଯିଏ ଆଣିବ ସେ ଯେତିକି ମହତ୍ୱପୂର୍ଣ୍ଣ, ମିଠା ଥାଳି ଆଣିବ ସେ ସେତିକି ଗୁରୁତ୍ୱପୂର୍ଣ୍ଣ। ଏଇ ଭିତରେ ହିଁ ସବୁବେଳେ ଚାଲେ
ଯିଏ ତାଙ୍କ ହୁଣ୍ଡିରେ 5 ଲକ୍ଷ ଟଙ୍କା ପକେଇଲା ସିଏ ତାଙ୍କ ପାଇଁ ଯେତିକି, ଯିଏ ଟଙ୍କାଟିଏ ପକେଇଲା ସିଏ ମଧ୍ୟ ସେତିକି।
ସେତିକି। କିନ୍ତୁ ଭାବନାଟା ଯାହାର ଭକ୍ତିଭାବ ରହିବା ଦରକାର, ପଇସା ମ୍ୟାଟର ନୁହେଁ, ମ୍ୟାଟର ହେଉଛି ଭାବନା ଏଠି।
ନା, ଭାବ ଭାବ।
ଆଜ୍ଞା, ତେବେ ଏ ନେଇ ଆପଣମାନଙ୍କ ମନରେ ଆଉ କାହାର କିଛି ପ୍ରଶ୍ନ ଯଦି ରହିଛି ଆପଣମାନେ ପଚାରି ପାରନ୍ତି, ପଚାରନ୍ତୁ। ଆଜ୍ଞା।
ମୁଁ ଓଲ୍ଡ ଟାଉନରୁ ଆସିଛି, ଭୁବନେଶ୍ୱର। ମୋ ନାଁ ପ୍ରଣୀତ ମିଶ୍ର। ମୋର ପ୍ରଶ୍ନ ଥିଲା, ଭଗବାନଙ୍କୁ କର୍ମଫଳ ଭଗବାନଙ୍କୁ କିପରି ସମର୍ପଣ କରାଯାଇପାରିବ?
ସେ ପଚାରିଲେ ଯେ କର୍ମଫଳ ନେଇ, ମାନେ ଏଠି ତ ଫଳ, ପୁଷ୍ପ, ପତ୍ର, ଜଳ କଥା ଆମେ ଆଲୋଚନା କଲେ, ଆଉ ଗୋଟେ ଫଳ ରହିଛି ମଣିଷର ଯେଉଁ କର୍ମଫଳ ବିଷୟରେ ସେ ପଚାରୁଛନ୍ତି।
ନାଇଁ, ଏଇ ଚାରିଟି ଯେଉଁ ପତ୍ର, ପୁଷ୍ପ, ଫଳ, ଜଳ, ଏଇ ଚାରିଟି କଥା ଯେଉଁ ଗୀତାରେ କୁହାହେଇଛି, ଗୀତାରେ ତାର ତ ଅର୍ଥ ଅଛି।
ଅର୍ଥ ବୁଝାଯାଇଛି।
କିନ୍ତୁ ଆମର ଗୁରୁଦେବ ସ୍ୱାମୀ ଚେତନାନନ୍ଦ ସରସ୍ୱତୀ ୟାର ଗୋଟେ ଭିନ୍ନ ଅର୍ଥ କରନ୍ତି ଏବଂ ସେ ଅର୍ଥଟି ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ସେ ଅର୍ଥଟି ହେଲା ଯେ ଯେଉଁ ଭଗବାନ କହୁଛନ୍ତି ମୋତେ ପତ୍ର ଦୁଇଟା ଅର୍ପଣ କର, ପତ୍ର ଦୁଇଟା ଅର୍ପଣ କରର ଅର୍ଥ ହେଉଛି ଯେ ପତ୍ରର ଅର୍ଥ ହେଉଛି ପାତ୍ରତା। ପାତ୍ରତା ମାନେ ମୋ ଭିତରେ ମୁଁ କେତେ ଯୋଗ୍ୟ, ମୋ ଭିତରେ ଭଗବାନଙ୍କୁ ଲାଭ କରିବା ପାଇଁ କ'ଣ ଯୋଗ୍ୟତା ଅଛି, ସେଇଟା ମୋର ପାତ୍ରତା। ତେଣୁ ପତ୍ରର ଅର୍ଥ ହେଲା ପାତ୍ରତା। ତେଣୁ ଭଗବାନଙ୍କୁ ପାଇବା ପାଇଁ ତୁମେ ନିଜକୁ ଉପଯୁକ୍ତ ପାତ୍ର ଭାବରେ ତିଆରି କର, ତାହା ତୁମର ପାତ୍ରତା। ସେଇ ପାତ୍ରତାଟାକୁ ନେଇକରି ଭଗବାନଙ୍କ ପାଖକୁ ଆସ। ଦ୍ୱିତୀୟ ହେଲା ପୁଷ୍ପ। ପୁଷ୍ପ କ'ଣ? ପୁଷ୍ପ ହେଉଛି କୋମଳ ହୃଦୟ। ତମର ହୃଦୟଟାକୁ ଭଗବାନ ପାଖକୁ ଯେତେବେଳେ ଆସୁଛ, ତମ ହୃଦୟ ଯଦି କଠୋର ହେଇଛି, ଭଗବାନ ତମକୁ ମିଳିବେ ନାହିଁ। ତମ ହୃଦୟଟାକୁ କୋମଳ କରିକି ଆସ। କୋମଳ କାହା ପରି କରିକି ଆସିବ?
ଫୁଲ ଭଳି।
ଫୁଲ ଭଳି। ତେଣୁ କୋମଳତାର ଆଉ ନିଦର୍ଶନ ତ କିଛି ନାହିଁ ନା ଆମ ପାଖରେ। ଫୁଲଠୁ କୋମଳତା ଆମେ କ'ଣ ପାଇବା ଆଉ? ତେଣୁ ଫୁଲ ଭଳି ତମେ ହୃଦୟଟାକୁ କରିକିରି ଆସ। ଏବଂ ଫୁଲର ଦୁଇଟା କଥା ଅଛି, ଫୁଲରେ କୋମଳତା ଅଛି, ଫୁଲରେ ସୁଗନ୍ଧ ବି ଅଛି। ତେଣୁ ତମେ ଫୁଲର ସୁଗନ୍ଧ, ହୃଦୟଟାକୁ ଫୁଲ ଭଳି କୋମଳ ଏବଂ ଫୁଲ ଭଳି ସୁଗନ୍ଧିତ କରିକି ମୋ ପାଖକୁ ଆସ। ତାପରେ ଆସିଲା କ'ଣ? ଫଳ। କ'ଣ ଫଳ ମୋତେ ଦବ ନା, ଯାହା କର୍ମ କରୁଛ ସେ କର୍ମର ସବୁଯାକ ଫଳ ମୋତେ ଦିଅ। ତମ ପାଇଁ କିଛି କଷ୍ଟ ହବନି ଆଉ। ତମର ଭଲ ଫଳ ବି ମୁଁ ନେବି, ଖରାପ ଫଳ ବି ମୁଁ ନେବି।
ବି ମୁଁ ନେବି।
ଆଉ ତମକୁ କ'ଣ ଫେରେଇବି ମୁଁ ଜାଣିଛି ସେଇଟା। ତମର କୌଣସି ଧାରୁଆ ମୁଁ ରହିବିନି।
ନାଇଁ।
ତମେ ଯଦି କିଛି ଭଲ କାମ କରୁଛ, ତମର ଫଳ ତମକୁ ଫେରେଇ ଦେବି।
ହିସାବ କରିକି ମୁଁ ଫେରେଇ ଦେବି।
ତାର ପୁଣ୍ୟ ପ୍ରଭାବ ତମେ ପାଇବ। କିନ୍ତୁ ଦିଟା ଯାକ ମତେ ଦିଅ, ପାପ ବି ଦିଅ, ପୁଣ୍ୟ ବି ଦିଅ। ତେଣୁ କର୍ମଫଳ ମତେ ତମେ ସମର୍ପଣ କର। ଆଉ ଶେଷରେ ହେଲା ତୋୟ, ପାଣି।
ପାଣି।
ପାଣି କ'ଣ? ପାଣିଟା ହେଉଛି ଭକ୍ତି। ମଣିଷର ଯେତେବେଳେ ଭକ୍ତି ଆସେ ଏବଂ ମଣିଷ ଭିତରେ ଭକ୍ତି ଯେତେବେଳେ ପ୍ରଗାଢ଼ ହେଇଯାଏ, ସେତେବେଳେ ତା ଆଖିରୁ ଧାର ଧାର ହେଇକି ଲୁହ ବହେ, ମଣିଷଟାକୁ ତରଳେଇ ପାରିବାର ଶକ୍ତି କେବଳ ଅଛି ଭକ୍ତିର, ଆଉ କାହାର ନାହିଁ।
ବୋହିଯାଏ।
ଜ୍ଞାନଟା ମଣିଷ ଭିତରେ ତରଳେଇବନି। ଜ୍ଞାନ ମଣିଷକୁ ସବୁ ଜଣେଇବ, କିନ୍ତୁ ଭକ୍ତି ମଣିଷକୁ ତରଳେଇବ।
ଜଣେଇବ,
ଏବଂ ସେଇ ଯୋଉ ତମେ ତରଳି ଯାଇଛ, ସେଇଟା ହିଁ ପାଣି ଆକାରରେ ତମ ଆଖିରୁ ଯେତେବେଳେ ବାହାରିବ, ତମେ ମୋତେ ପାଇବ।
ପାଇପାରିବ।
ତେଣୁ ତମର ଆଖିର ଜଳ ମୋତେ ଦିଅ। ଆଖିର ଜଳ ମୋତେ ଦିଅର ଅର୍ଥ ହେଉଛି ତମର ଅନ୍ତରକୁ ତମେ ଭକ୍ତିରେ ବିଗଳିତ କରିଦିଅ।
ଭକ୍ତି ଭାବନା ସୃଷ୍ଟି
ତେଣୁ ଆମର ଗୁରୁଦେବ ଏଇ ଅର୍ଥ କରନ୍ତି। ପତ୍ରର ଅର୍ଥ ହେଲା ପାତ୍ରତା,
ପୁଷ୍ପ,
ଫୁଲର ହେଲା କୋମଳ ହୃଦୟ, ଫଳର ହେଲା କର୍ମଫଳ ଏବଂ ଚତୁର୍ଥରେ ହେଲା ତୋୟ, ହେଲା ଭକ୍ତିରେ ତମର ତରଳି ଯାଇଥିବା ହୃଦୟ, ଯାହାକି ଅଶ୍ରୁ ଆକାରରେ ତମ ଆଖିରୁ ବାହାରି ଆସୁଛି।
ବୋହି।
ତାକୁ ମୋତେ ଦେଲେ ମୁଁ ଏତେ ପ୍ରୀତ ହେବି ଯେ ତମେ ଆଉ ଯାହା ଦେଲେ ବି ମୋତେ ସେତେ ପ୍ରୀତ କରିପାରିବ ନାହିଁ।
ଆଜ୍ଞା, ତେବେ ଈଶ୍ୱରଙ୍କୁ ଯେଉଁ ଦାନ କରିବା ପାଇଁ ବା ଈଶ୍ୱରଙ୍କୁ ଦେବା ପାଇଁ ନିଜକୁ ଯେଉଁ ସତ୍ପାତ୍ର କରିବା ପାଇଁ କ'ଣ ଯୋଗ୍ୟତାଟା ଗୋଟେ ମଣିଷ ଭିତରେ କ'ଣ ହେବା ଦରକାର? ଜଣେ ଠିକ୍ ପାତ୍ର ହେଇପାରିବ ସେତିକି ବେଳେ ଈଶ୍ୱରଙ୍କ ନିକଟରେ ତା ଭିତରେ କି କି ଗୁଣ ରହିଲେ ସେ ନିଜକୁ ସେତିକି ସତ୍ପାତ୍ର ବୋଲି ବିବେଚନା କରିପାରିବେ ଈଶ୍ୱର ତାକୁ?
ସତ୍ପାତ୍ର ବୋଲି କ'ଣ କେମିତି କ'ଣ କିଛି ଆଉ କିଛି ଅଛି, ମୋହର ଅଛି ବା କ'ଣ କିଛି ଅଛି ବା କିଏ କ'ଣ ବେଜ୍ ଲଗେଇଥିବ ଯେ ମୁଁ ସତ୍ପାତ୍ର ବୋଲି, ଏମିତି ତ କିଛି କଥା ନାହିଁ।
ନିକିତି ନାହିଁ, ଆଜ୍ଞା।
ଆପଣ ଅନ୍ତର ଭିତରେ ଯଦି ଅନୁଭବ କରୁଛନ୍ତି ଆପଣ ସତ୍ୟରେ ରହୁଛନ୍ତି, ଆପଣଙ୍କର 18ଟା ପୁରାଣ ଲେଖି ସାରିଲା ପରେ ବ୍ୟାସଙ୍କୁ ପଚରା ହେଲା ଯେ ଆପଣ 18 ପୁରାଣ ଲେଖିଲେ, ସେ 18 ପୁରାଣ ଯାକର କ'ଣ ସାର? ଆମେ 18 ଯାକ ପୁରାଣ ପଢ଼ିବାକୁ ଆମକୁ ବେଳ ନାହିଁ, ଆପଣ ସାର କଥାଟା କହିଦେଉନାହାନ୍ତି ଆମକୁ।
ଆଜ୍ଞା।
ତେଣୁ ବ୍ୟାସଦେବଙ୍କୁ କହିଲେ ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ।
ଆଚ୍ଛା।
ତେଣୁ ଏ ସଂସାରରେ କ'ଣ ପରର ଉପକାର କରିବା ହେଉଛି ସ୍ୱର୍ଗ, ପରକୁ କଷ୍ଟ ଦେବା ହେଉଛି ପାପ, ନର୍କ, ପାପ।
ପରକୁ କଷ୍ଟ ଦେଲେ କଷ୍ଟ ଦେବା ହେଉଛି ନର୍କ ପାପ।
ତେଣୁ ଏଇ ଦୁଇଟା କଥା ଯଦି ଆପଣ ଭାବିଛନ୍ତି, ଜାଣିଛନ୍ତି ଯେ ମୁଁ ଜୀବନରେ କାହାକୁ କଷ୍ଟ ଦେବି ନାହିଁ, ମୁଁ ଜୀବନରେ ଅସତ୍ୟରେ ଚାଲିବି ନାହିଁ ଏବଂ ମୁଁ ଜୀବନରେ ପରୋପକାର କରିବି, ଏଇ ଭାବନା ଯଦି ଆପଣ ରଖିଛନ୍ତି ଏବଂ ମୋତେ ସଂସାରକୁ ଭଗବାନ ପଠେଇଛନ୍ତି, ତାଙ୍କର କାମ କରିବା ପାଇଁ ମୁଁ ଆସିଛି, ତାଙ୍କର କାମ କରିସାରିକିରି ମୁଁ ତାଙ୍କ ପାଖକୁ ଫେରିଯିବି, ଏଇ ଭାବନା ଯଦି ଆପଣ ରଖିଛନ୍ତି, ଏଇଟା ତ ସତ୍ପାତ୍ରତା।
କଷ୍ଟ ଦେବି ନାହିଁ।
ସତ୍ପାତ୍ରତା ଆଉ କ'ଣ?
ଆଜ୍ଞା, ତେବେ ଆମେ ଯେଉଁ ଆଲୋଚନା କରୁଥିଲେ, ଈଶ୍ୱରଙ୍କ ପାଖକୁ ଯିବାକୁ ହେଲେ ଆମକୁ ଫଳ, ପୁଷ୍ପ, ପତ୍ର ଆଉ ଜଳର ଆବଶ୍ୟକତା ଅଛି, ଯାହା ଈଶ୍ୱର କହିଛନ୍ତି। ତା ବ୍ୟତିରେକ ଅନ୍ୟ କିଛି ସେ ମାଗିନାହାନ୍ତି କି କହିନାହାନ୍ତି ଦେବା ପାଇଁ। ତେବେ ଆମେ ଯଦି କର୍ମ ଠିକ୍ କରୁଥିବା, ଆପଣ ଯେମିତି କହିଲେ ଯେ ସବୁବେଳେ ସତ୍କର୍ମ କରିବା ବା ଅନ୍ୟକୁ ଦୁଃଖ ନ ଦେବା, ନିଜ କଥାରେ ହେଉ, କାମରେ ହେଉ, କେଉଁଥିରେ ଆମେ ଅନ୍ୟକୁ ଦୁଃଖ ନ ଦେବା କି ଅନ୍ୟକୁ କଷ୍ଟ ନ ଦେବା ଏବଂ ମାନେ କୁକର୍ମ କିଛି ନ କରିବା, ଠିକ୍ କର୍ମ କରୁଥିବା। ଆଉ ଆମେ କେଉଁ ମନ୍ଦିର ଯିବାନି, କେଉଁ ଗିର୍ଜା ଯିବାନି, କେଉଁଠିକି ଯିବାନି, ଆମେ ଆମ ଘରେ ରହିବା ଏବଂ ସତ୍କର୍ମ କରିବା, ତାହେଲେ ଆମକୁ କ'ଣ ଈଶ୍ୱର ପ୍ରାପ୍ତି ହେବନି?
ନିଶ୍ଚୟ ହେବ, ନିଶ୍ଚୟ ହେବ। କିନ୍ତୁ ତା ସହିତ ମଧ୍ୟ ଆଉ ଗୋଟେ କଥାକୁ ଆମକୁ ବିଚାର କରିବାକୁ ହେବ ଯେ ମନ୍ଦିର ହଉ, ଗିର୍ଜା ହଉ, ମସଜିଦ ହଉ, ଯେଉଁଗୁଡ଼ାକ ହେଇଛି ସେଗୁଡ଼ାକ କୋଟି କୋଟି ଲୋକଙ୍କର ବିଶ୍ୱାସ ଏବଂ ଭକ୍ତିରେ ନିର୍ମାଣ ହେଇଛି। ଏବଂ ଭଗବାନ, ମୁଁ କହିଦେବି ଆପଣଙ୍କୁ ଯେ ଭଗବାନ ଚାରିଆଡ଼େ ଅଛନ୍ତି, ଏ କାନ୍ଥରେ ଅଛନ୍ତି, ବାଡ଼ରେ ଅଛନ୍ତି, ଗଛରେ ଅଛନ୍ତି, ପତ୍ରରେ ଅଛନ୍ତି। ଆପଣ କେମିତି ଦେଖିପାରିବେ? ଯାହାର ସେତିକି ଜ୍ଞାନ ଅଛି ବା ଯାହାକୁ ଭଗବାନଙ୍କର କୃପା ହେଇଛି, ଗୋଟେ କଥା ଅଛି ଯେ ଭଗବାନ ଯାହାକୁ କୃପା କରନ୍ତି ତାକୁ ହିଁ ଚାରିଆଡ଼େ ଈଶ୍ୱରଙ୍କର ଉପଲବ୍ଧି ହୁଏ। ତେଣୁ ସାଦା ଲୋକଟାକୁ କହିଦେଲେ ଯେ ଚାରିଆଡ଼େ ଭଗବାନ ଅଛନ୍ତି ତୁ ଦେଖେ, ସେ କିଛି ଦେଖିପାରିବନି। ତେଣୁ ତା ପାଇଁ ଗୋଟେ ସ୍ଥୂଳର ମଧ୍ୟ ଆବଶ୍ୟକତା ଅଛି। ତେଣୁ ସିଏ ଗଲେ ଯଦି ସେଇଠି ତାଙ୍କୁ ଦେଖିଲେ, ତାକୁ ଜଗନ୍ନାଥ ମନ୍ଦିରକୁ ଗଲେ, ସେ ମହାପ୍ରଭୁଙ୍କୁ ଦେଖିଦେଲେ, ଜଗନ୍ନାଥଙ୍କୁ, ତାକୁ ଯଦି ଲାଗୁଛି ଯେ ମୁଁ ଭଗବାନଙ୍କୁ ଦର୍ଶନ କଲି, ସେ ଯାଉ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ସେଇଠିକି ନଗଲେ ଯେ ଭଗବାନ ମିଳିବେନି, ଏ କଥାଟା ମଧ୍ୟ ଠିକ ନୁହେଁ, ଠିକ ନୁହେଁ। ଅନ୍ତର ଭିତରେ ଭଗବାନଙ୍କୁ ଦେଖିଲେ ଆପଣ ଭଗବାନ ଏଇଠି ମିଳିବେ।
ଜୟଗୁରୁ। ମୋ ନାଁ ନିର୍ମଳା ରଣା, ମୁଁ ନିକୋ ପାର୍କ ଛକ ଭୁବନେଶ୍ୱରରୁ ଆସିଛି। ପୂଜାର ଉପଚାରର ମହତ୍ତ୍ୱ କ'ଣ, ମୋର ପ୍ରଶ୍ନଟି।
ତେବେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ କେତେ ମହତ୍ତ୍ୱ ରହିଛି, ଯେଉଁ ଉପଚାର ସବୁ ରହିଛି ପୂଜାର, ସାଧାରଣତଃ ଘରେ ହେଉ ବାହାରେ ହେଉ, ଯେଉଁ କଥା କହିଲେ ମନ୍ଦିର ହେଉ, ମସଜିଦ ହେଉ, ଗିର୍ଜା ହେଉ, ସବୁଠି କିଛି ନା କିଛି ଉପଚାର ବିଧି ରହିଛି ସବୁ ସ୍ଥାନରେ। ଏମିତିକି ଆମେ ଘରେ ଗୋଟେ ଠାକୁରଙ୍କୁ ସକାଳୁ ଉଠି ପୂଜା କରିବାର ବି କିଛିଟା ବିଧି ଆମେ ମାନୁଛେ, ସମସ୍ତଙ୍କ ଘରେ ଏଇଟା ଥିବ। ତ ଏଇ ଯେଉଁ ପୂଜାର ବିଧି ବା ପୂଜାର ଉପଚାରର କ'ଣ ରହିଛି ମହତ୍ତ୍ୱ? ଯେମିତି ଆପଣ କହୁଥିଲେ ଯେ ପୂଜା କରିବାକୁ ଗଲାବେଳେ ଆମେ ଗୋଟେ ଶୁଦ୍ଧ ଲୁଗା ପିନ୍ଧିବା, ସ୍ୱଚ୍ଛ ହେବା, ଏସବୁ ଆମ ମନରେ ଗୋଟେ ରହିଛି, ସେତକ ନ କଲେ ଆମେ ପୂଜା ଘରକୁ ପଶି ପାରନ୍ତିନି।
ନାଇଁ, ତାର ତ ମହତ୍ଵ ଅଛି। ମହତ୍ଵ ନଥିଲେ ତାକୁ କାହିଁକି ଆମେ ଏତେ ଦିନ ପାଳନ କରୁଛେ? ଆମେ କହିପାରିବାନି ଯେ ଖାଲି ପତ୍ର, ପୁଷ୍ପ, ଫଳ ତୋୟ ଭଗବାନଙ୍କୁ ଦେଇଦେବା ଆଉ ନୂଆ ଲୁଗା କିଛି ଦରକାର ନାହିଁ, ଭୋଗରାଗ କିଛି କରିବାନି, ସେଇଟା ବି ଠିକ୍ ନୁହେଁ। କାରଣ ସବୁ ଲୋକଙ୍କର ମନସ୍ଥିତି ସମାନ ନୁହେଁ। ଉପଚାରରେ ପୂଜା, ଆମେ ଯେଉଁଠି ବସିଛେ, ଯେଉଁ ବିଗ୍ରହ ଆମ ପାଖରେ ବସିଛନ୍ତି, ତାଙ୍କୁ ମଧ୍ୟ ଆମେ ଷୋଡ଼ଶ ଉପଚାରରେ ପୂଜା କରୁଛୁ। ଏଇଠି ମଧ୍ୟ ଥାଳିଏ ଫଳ କଟା ହେଇକିରି ଭୋଗ ହେଉଛି ଠାକୁରଙ୍କୁ, ସେଇଥିରେ ବୁନ୍ଦି ରଖାହେଉଛି, ସେଇଥିରେ ଲଡ଼ୁ ରଖାହେଉଛି, ସବୁ ରଖାହେଉଛି ଏବଂ ଆମେ ତାକୁ ପ୍ରସାଦ ଜ୍ଞାନରେ ପାଉଛୁ। ଏହାର ମଧ୍ୟ ଆବଶ୍ୟକତା ଅଛି ଏଇଥିପାଇଁ ଯେ ଉପଚାର ଗୁଡ଼ାକ କଲେ, ଉପଚାର ଆମେ କାହିଁକି କରୁଛୁ ନା ଭଗବାନଙ୍କୁ ଆମେ ଆମର ଅନୁଭବ ସ୍ତରକୁ ଓହ୍ଲେଇକିରି ଆଣୁଛୁ। ଏ ସାରା ସଂସାରରେ ଯିଏ ପରିବ୍ୟାପ୍ତ ହେଇକିରି ଅଛନ୍ତି ତାଙ୍କୁ ଟାଣି ଆଣିକିରି, କେଉଁଥିରେ ଟାଣି ଆଣୁଛୁ? ଭକ୍ତିରେ ଟାଣି ଆଣୁଛୁ, ଭାବରେ ତାଙ୍କୁ ଟାଣି ଆଣୁଛୁ, ଟାଣି ଆଣିକିରି ଆମ ପାଖରେ ବସଉଛୁ ଯେ ମୁଁ ତମକୁ ଦବାକୁ ବସିଛି, ତମେ ଆସ ଏଇଠି ନିଅ। ତମେ କୋଉଠି ଥିଲେ, ଆକାଶରେ କୋଉଠି ଅଛ, କୋଉ ଗଛରେ ଅଛ ଯେ ମୋତେ ତ ଦେଖାଯାଉନ ପ୍ରଭୁ, ମୁଁ କେମିତି ତମକୁ ଦେଇପାରିବି? ତେଣୁ ଜଣେ ଦାତା ହେଲେ ଜଣେ ଗ୍ରହୀତା ତ ଦରକାର ନା। ତେଣୁ ତାଙ୍କୁ ଗୋଟେ ସ୍ଥୂଳ ରୂପ କରିକି ଆମେ ଆଣିକି ଥୋଇଛୁ, ଗୋଟେ ବିଗ୍ରହ ରୂପରେ ଆମେ ଥୋଇଛୁ। ସେ ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ କି ଶିବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତେଣୁ ତାଙ୍କୁ ଆମେ ରଖିଛୁ। ଏବଂ ତାଙ୍କୁ ଯେତେବେଳେ ଆମେ ଦଉଛୁ, ତାଙ୍କୁ ଯେଉଁ ଗୋଟେ ବିଗ୍ରହ ଆକାରରେ ଆମେ ରଖିଛୁ, ଆମେ ତାଙ୍କୁ ବୁଝିପାରିବୁ, ଦେଖିପାରିବୁ ବୋଲି, ଆମେ ଯେହେତୁ ତାଙ୍କୁ ଦେଖିପାରୁନୁ ବାହାରେ, ତାଙ୍କୁ ଦେଖିପାରିବୁ ବୋଲି ତାଙ୍କୁ ବିଗ୍ରହଟିଏ ରଖିଛୁ। ଏବଂ ସେଇ ଯେଉଁ ବିଗ୍ରହକୁ ରଖିଛୁ, ସେଇ ବିଗ୍ରହକୁ ଆମେ ଅର୍ପଣ କରିବୁ। ତେଣୁ ଅର୍ପଣ କରିବେ, ଆପଣଙ୍କ ଘରକୁ ମୁଁ ଯିବି, ଆପଣ ମୋତେ ପ୍ରଥମେ ପାଣି ଟିକେ ଦେବେ, ମୋତେ ଟିକେ ଆସନ ଟିକେ ଦେବେ, ଆସନ ଦେଲା ପରେ ମୋତେ ଆପଣ ଟିକେ ପଙ୍ଖା କରିଦେବେ। ଏଇ ଯେଉଁ ଷୋଡ଼ଶ ଉପଚାର ହେଉଛି 16 ପ୍ରକାରର ପଦ୍ଧତି।
ଆଜ୍ଞା, ତ ମୁଁ ବି ଇଚ୍ଛା ହେଉଛି ଜାଣିବା ପାଇଁ ସେ ଯେଉଁ ଷୋଡ଼ଶ ଉପଚାର ଆପଣ କହିଲେ, ସେଇଟା କେମିତି କ'ଣ ହେଇଥାଏ?
ସେଇଟା ଆପଣଙ୍କର ଦେଖନ୍ତୁ, ସମୟ ଥିଲେ ଲୋକ ଷୋଡ଼ଶ ଉପଚାର କରନ୍ତି, ଷୋଡ଼ଶ ଉପଚାର ପାଇଁ ସମୟ ନଥିଲେ ପଞ୍ଚ ଉପଚାର ବି କରନ୍ତି। ପଞ୍ଚ ଉପଚାର ହେଉଛି ପ୍ରଥମ ହେଲା ଆସନ ଶୁଦ୍ଧି। ଆପଣ ଯୋଉଠି ବସିକି ପୂଜା କରିବେ ସେ ଆସନଟାକୁ ପବିତ୍ର କରିବେ, ପବିତ୍ର କରିକି ବସିବେ। ତାପରେ ଭୂତ ଶୁଦ୍ଧି, ଭୂତ ମାନେ ଶରୀରଟାକୁ ଶୁଦ୍ଧ କରିବେ। ଆସନ ଶୁଦ୍ଧି ହେଲା ଆସନଟାକୁ ଶୁଦ୍ଧ କରିବେ, ତାପରେ ଭୂତ ଶୁଦ୍ଧି କରିବେ, ତାପରେ ଆବାହନ କରିବେ, ସଂସ୍ଥାପନ କରିବେ। ତେଣୁ ଏଇ ଯେଉଁ କଥାଟା ପ୍ରଭୁଙ୍କୁ ଡାକିବେ ନା, ତାଙ୍କୁ ଆବାହନ କରିବେ, ଆପଣ ଆସନ୍ତୁ, ତାପରେ ବସନ୍ତୁ, ବସନ୍ତୁ ହେଲା ସଂସ୍ଥାପନ। ଏମିତି ହେଇକିରି ଆପଣ ତାକୁ ପୂଜା କରିବେ, ତାପରେ ଭୋଗ କରିବେ, ପୁଷ୍ପ ଦେବେ, ଧୂପ ଦୀପ ଦେବେ, ନୈବେଦ୍ୟ ଦେବେ।
ଏଗୁଡ଼ା କରିବେ ସବୁ ନୈବେଦ୍ୟ ଦେଇକରି ତାଙ୍କୁ ତାପରେ ବିସର୍ଜନ କରିବେ, ତାଙ୍କୁ ମୁଖବାସ ଦେବେ। ଖାଇସାରିଲା ପରେ ଯେମିତି ତାମ୍ବୁଳ ଟିକେ ଖାଉଛେ, ପାନ ଟିକେ ଖାଉଛେ, ତାଙ୍କୁ ମୁଖବାସ ଦେବେ ଏବଂ ସେ ଖାଇସାରିଲା ପରେ ତାଙ୍କୁ ଟିକେ ରୁମାଲରେ ପୋଛି ଦେବେ, ତାଙ୍କ ପାଟି ଅଇଁଠା ହେଇଥିବ। ତେଣୁ ମଣିଷକୁ ଯେମିତି କରାଯାଏ, ଆମେ ଦିଅଙ୍କୁ ମଧ୍ୟ ସେଇଭଳିଆ ସ୍ତରକୁ ଓହ୍ଲେଇ ଆଣିକରି ଆମେ ତାଙ୍କୁ ଉପଚାର କରୁ। ଏବଂ କଲେ କ'ଣ ହେଉଛି ନା, ଆମକୁ ଲାଗୁଛି ଯେ ଆମେ ତାଙ୍କୁ ଦେଲୁ, ସିଏ ଆମର ନେଲେ। ଏଇ ପ୍ରକାର ଭାବନାଟା ଆଣିବା ପାଇଁ ଆମର ଏ ଯେଉଁ ଷୋଡ଼ଶ ଉପଚାର ବିଧି ହେଇଛି, ଯେ ଆମର ଅନୁଭବରେ ଆସିବ ଯେ ଆମେ ଠାକୁରଙ୍କୁ ଡାକିଲୁ, ସେ ଆସିଲେ, ଆସିକି ଆମ ପାଖରେ ରହିଲେ ଏବଂ ଆମେ ଯାହା ଦେଲୁ ତାହା ସେ ଗ୍ରହଣ କଲେ।
ଏଇଟା ଆମର ଆତ୍ମତୃପ୍ତି ଆମେ କହିପାରିବା।
ଆମର ଆତ୍ମତୃପ୍ତି ପାଇଁ।
ଈଶ୍ୱର ଆସୁଛନ୍ତି କି ନାହିଁ ଯେତେ ନ କହିପାରିବା, ଆମେ କହିପାରିବା ମଣିଷ ତା ନିଜର
ନାଇଁ, ଆମର ଗୋଟେ କୁହା ହେଇଛି ଯେ ଆପଣ ଶୁଣନ୍ତୁ, ଭାବେ ଇଚ୍ଛନ୍ତି ଦେବତା, ଭାବ ଇଚ୍ଛନ୍ତି ଦେବତା, ଏବଂ ଭାବରେ ହିଁ ଭଗବାନ ଅଛନ୍ତି। ଆପଣ ଯାହା ଭାବିଲେ, ମନ ଭିତରେ ଅନ୍ତର ଭିତରେ ଯାହା ଭାବିଲେ, ତାହା ହିଁ ଭଗବାନଙ୍କର ରୂପ ନିଏ। ତେଣୁ ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ସେଟା କରନ୍ତୁ, କିଛି ଅସୁବିଧା ନାହିଁ। ସେଇଥିପାଇଁ ତ ବିଧିବିଧାନ କରାହେଇଛି। କିନ୍ତୁ ସେଇଟା ହିଁ ସବୁ ବୋଲି ଆପଣ ଯଦି ଭାବିବେ ଯେ ମୋର ଏଇଠି ଯୋଉ ପୂଜା ଗ୍ରହଣ କଲେ ଏଇଠି ହିଁ ଭଗବାନ ଅଛନ୍ତି, ବାହାରେ ନାହାନ୍ତି, ସରିଲା। ଆମର କ'ଣ ହେଉଛି, ଆମର ଭାବନାଟା ସଂକୁଚିତ ହେଇଯାଉଛି। ଉପଚାର ଦ୍ୱାରା ଆପଣ ପୂଜା କରିବା ଫଳରେ ଯୋଉଠି ଭଗବାନଙ୍କୁ ଆପଣ ବସେଇକି ପୂଜା କଲେ, ଆପଣ କିଛି କାଳ ପରେ ଭାବୁଛନ୍ତି ଯେ ଭଗବାନ ସେଇଠି ହିଁ ଅଛନ୍ତି, ଆଶ୍ରମରେ ଏଇଠି ହିଁ ଭଗବାନ ଅଛନ୍ତି। ଏ ପାଚେରୀ ଡେଇଁ ପଡ଼ିଲେ ଭଗବାନ ନାହାନ୍ତି, ଏମିତି କେମିତି ହବ? ହେଇପାରିବ ସେମିତି?
କିନ୍ତୁ ମନର ଧାରଣାଟା
ଆପଣ ଆହୁରି ଗୋଟେ କଥା ଭାବିବେ ଯେ ଯିଏ ସବୁଠି ଅଛନ୍ତି ସିଏ ଏଇଠି ଅଛନ୍ତି।
ତାଙ୍କୁ ଆମେ ଏଇଠି ରଖିଛନ୍ତି। ଆଜ୍ଞା। ତେବେ ନିଜ ମନରେ ଆମେ ଯେମିତି ଭାବରେ ଭାବନା ସୃଷ୍ଟି କରିବା, ଈଶ୍ୱରଙ୍କୁ ଆମେ ସେମିତି ଭାବରେ ପାଇପାରିବା।
ଉପଚାରଟା ଗୋଟେ ବାଟ, ଗୋଟେ ମାଧ୍ୟମ।
ଗୋଟେ ମାଧ୍ୟମ,
ସେଇଟା ଶେଷ ନୁହେଁ। ଗୋଟେ ଜାଗାରେ ପହଞ୍ଚିବା ପାଇଁ ଉପଚାରଟା ଗୋଟେ ବାଟ। ତେଣୁ ଉପଚାରଟା କରିବା ଦ୍ୱାରା ଯଦି ଯେଉଁମାନେ କରୁଛନ୍ତି ତାଙ୍କୁ ଯଦି ଭଲ ଲାଗୁଛି, ସେମାନେ ସେଇଟା କରିବା ଉଚିତ ଏବଂ କର୍ମକାଣ୍ଡରେ ସେଇଥିପାଇଁ ବ୍ୟବସ୍ଥା ମଧ୍ୟ ଅଛି।
ଆଜ୍ଞା, ହଁ। ତେବେ ଉପଚାର ନାଁରେ ଅନେକ ପ୍ରକାର, ଆପଣ ଯେଉଁ କହିଲେ କର୍ମକାଣ୍ଡ କଥା ହେଉଛି, ଅନେକ କର୍ମକାଣ୍ଡ କରାଯାଉଛି ଯେଉଁଟାକି ବହୁତ ଲୋକ କରିବା ପାଇଁ ସକ୍ଷମ ନୁହନ୍ତି, କିନ୍ତୁ ଅନେକ ସମୟରେ ତାଙ୍କୁ ସେଗୁଡ଼ାକ କରିବା ପାଇଁ ବାଧ୍ୟ କରାଯାଉଛି। ତ ସେ ଯେଉଁ ଭାବନା ନେଇ ଆପଣଙ୍କର ମତାମତ କ'ଣ ରହିବ?
ସେଟାକୁ କ'ଣ ଆଉ କରିପାରିବା? ସେଟା ତ ସମସ୍ତେ ବାଧ୍ୟ ହେଇକରି କରୁଛନ୍ତି ଏବଂ ସେଇଥିପାଇଁ କରିବା ପାଇଁ ବାଧ୍ୟ ହେବାରୁ ସେଇଥିପାଇଁ ଅନେକ ସମୟରେ ବିଦ୍ରୋହ ବି ହେଉଛି। ଏବଂ ବୁଦ୍ଧଦେବ ମଧ୍ୟ ତାକୁ ବିରୋଧ କରିକିରି ଯଜ୍ଞ ନାଁରେ, ଉପଚାର ନାଁରେ ଯେଉଁ ପ୍ରକାର ଗରିବ ଲୋକଙ୍କ ଉପରେ ସବୁ ଅତ୍ୟାଚାର ହେଲା, ସେଇଥିପାଇଁ ବୁଦ୍ଧଦେବ ତାକୁ ବିଦ୍ରୋହ କଲେ ଏବଂ ସେଇଥିପାଇଁ ଅନ୍ୟ ଗୋଟେ ଧର୍ମ ସୃଷ୍ଟି ହେଇଗଲା। ତେଣୁ କର୍ମକାଣ୍ଡଟାକୁ ବେଶୀ ଜଟିଳ କରିକି ଲୋକମାନଙ୍କୁ କଷ୍ଟଦାୟକ ହେଇଗଲେ ସେଇଟା ତ ଭଗବାନଙ୍କ ପାଖରୁ ସେ ଦୂରେଇ ଯିବେ ଲୋକମାନେ। ତେଣୁ ତାକୁ କ'ଣ କରିବା, ଆମେ କର୍ମକାଣ୍ଡକୁ ବି ଛାଡ଼ି ପାରୁନୁ କି ଶୁଦ୍ଧ ଭକ୍ତିରେ ବି ଯାଇପାରୁନୁ, ତାକୁ
ଆରାଧନା କରିପାରୁନୁ।
କରିପାରୁନୁ।
ତେଣୁ ଗୋଟେ ଦ୍ୱନ୍ଦ୍ୱ ଭିତରେ ଆମେ ଅଛୁ। ତଥାପି ଆମେ ଏତିକି ଜାଣିବା ଯେ ଶୁଦ୍ଧ ଚିତ୍ତରେ ଈଶ୍ୱରଙ୍କୁ ଆମେ କୋଉଠି ବି କୋଉ ସମୟରେ ବି ଆରାଧନା କରିପାରିବା।
ସେଇଟା ସବୁଠୁ ବଡ଼ କଥା।
ତେବେ ଆପଣମାନେ ବି ବୁଝିସାରିବେଣି, ଯଦି ଚିତ୍ତ ଶୁଦ୍ଧ ଥିବ, ଈଶ୍ୱରଙ୍କୁ ଆରାଧନା କଲେ, ତାଙ୍କୁ ଭକ୍ତି ଭାବରେ ଡାକିଲେ ସେ ନିଶ୍ଚୟ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ମନର ଭାବନାକୁ ବୁଝିବେ। ତେବେ ଡକ୍ଟର ରଥ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ସମୟ ହେଇଛି, ରହୁଛୁ। ପୁଣି ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।